ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହାର୍ଦ୍ଦିକ। ଆଜି ଆମେ ଆଲୋଚନା କରିବା ଅପସନାଲ ଓଡ଼ିଆ ଗଳ୍ପ ବାଉଁଶ ରାଣୀ। ତେଣୁ ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯାଇଛି, ଯାହାକୁ ତୁମେମାନେ ଉତ୍ତର କମେଣ୍ଟ କରି ଜଣାଇବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଆମେ ଯିବା ପ୍ରଶ୍ନକୁ। ପ୍ରଶ୍ନ ପ୍ରଥମେ ଦେଖିବା ଖ, ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଥମ ପ୍ରଶ୍ନ, କେଉଁ ବିଚାରଟି ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଗଲା? କେଉଁ ବିଚାରଟି ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଗଲା? ଉତ୍ତର ପ୍ରାଗୈତିହାସିକ। ଉତ୍ତର ପ୍ରାଗୈତିହାସିକ। ପ୍ରଶ୍ନ ନମ୍ବର 2, ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ଉତ୍ତର ମିସ୍ ଲୁନା। ଉତ୍ତର ମିସ୍ ଲୁନା। ପ୍ରଶ୍ନ ନମ୍ବର 3, ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? ଉତ୍ତର ବିହାରରୁ। ମିସ୍ ଲୁନା ବିହାରରୁ ଟ୍ରାନ୍ସଫର ହୋଇ ଆସିଥିଲେ। ପ୍ରଶ୍ନ ନମ୍ବର 4, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? ଉତ୍ତର ଭାଓଲିନ୍। ମିସ୍ ଲୁନା ଭାଓଲିନ୍ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି। ପ୍ରଶ୍ନ ନମ୍ବର 5, ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? ଉତ୍ତର ମିସ୍ ଲୁନା। ଉତ୍ତର ମିସ୍ ଲୁନା। ଏବେ ଦେଖିବା ପ୍ରଶ୍ନ ନମ୍ବର 6। ଏବେ ଦେଖିବା ପ୍ରଶ୍ନ ନମ୍ବର 6। 6, ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? ଉତ୍ତର 5ଟି। ପ୍ରଶ୍ନ ନମ୍ବର 7, ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? ଉତ୍ତର ଶିକାରୀ। ମିସ୍ ଲୁନା ଶିକାରୀ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ 8, ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ଉତ୍ତର ଅର୍ଚ୍ଚନା। ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ ଅର୍ଚ୍ଚନା। ଏବେ ଦେଖିବା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9, ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? ଉତ୍ତର କଲିକତାରେ। ପରବର୍ତ୍ତୀ ପ୍ରଶ୍ନ 10, କେତେ ଥର ଟାଇଫଏଡରୁ ଉଠି ଝିଅଟା ଛିଡ଼ା ଧରି ଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? କେତେ ଥର ଟାଇଫଏଡରୁ ଉଠି ଝିଅଟା ଛିଡ଼ା ଧରିଛି ବୋଲି ମିସେସ୍ ଚୌଧୁରୀ କହିଲେ? ଉତ୍ତର 3 ଥର। ଏବେ ଦେଖିବା ଖ, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ, ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପ ନାୟିକା କ'ଣ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା? ପ୍ରଶ୍ନ ନମ୍ବର 1, ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପ ନାୟିକା କ'ଣ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା? ଉତ୍ତର, ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପ ନାୟିକା ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା। ପ୍ରଶ୍ନ ନମ୍ବର 2, ଭଦ୍ର ମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି କିଏ କହିଲେ? ଭଦ୍ର ମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି କିଏ କହିଲେ? ଉତ୍ତର, ଭଦ୍ର ମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି ମିଷ୍ଟର ଚୌଧୁରୀ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ 3, ପ୍ରଶ୍ନ ନମ୍ବର 3, ମିସ୍ ଲୁନା କେଉଁ ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ? 3, ମିସ୍ ଲୁନା କେଉଁ ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ? ଉତ୍ତର, ମିସ୍ ଲୁନା ଶିକାର ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ। ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4, ମିସ୍ ଲୁନାଙ୍କର କେଉଁ ଗାଡ଼ିଟି ଫେଣ୍ଡୁ ବଳି ଫାଟକ ଆର ପାଖକୁ ଗଡ଼ିଗଲା? ମିସ୍ ଲୁନାଙ୍କ କେଉଁ ଗାଡ଼ିଟି ଫେଣ୍ଡୁ ବଳି ଫାଟକ ଆର ପାଖକୁ ଗଡ଼ିଗଲା? ଉତ୍ତର, ମିସ୍ ଲୁନାଙ୍କ କଳା ଫିଆଟିଟି ପେଣ୍ଡୁ ଭଳି ଫାଟକ ଆର ପାଖକୁ ଗଡ଼ିଗଲା। ପ୍ରଶ୍ନ ନମ୍ବର 5, ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସ୍ୱେଟର କିଣିନେବା ଭଲ ବୋଲି କିଏ ମନ୍ତବ୍ୟ ଦେଇଥିଲେ? ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସ୍ୱେଟର କିଣିନେବା ଭଲ ବୋଲି କିଏ ମନ୍ତବ୍ୟ ଦେଲେ? ଉତ୍ତର, ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସ୍ୱେଟର କିଣିନେବା ଭଲ ବୋଲି ମିଷ୍ଟର ଚୌଧୁରୀ ମନ୍ତବ୍ୟ ଦେଲେ। ପରବର୍ତ୍ତୀ ପ୍ରଶ୍ନ 6, କାହା ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ? କାହା ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ? ଉତ୍ତର, ସାନ ଝିଅ ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ। ସାନ ଝିଅ ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ। ପରବର୍ତ୍ତୀ ପ୍ରଶ୍ନ 7, ଗାଡ଼ି କିଏ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ? ଗାଡ଼ି କିଏ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ? ଉତ୍ତର, ଗାଡ଼ି ପୋଲିସ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ। ଗାଡ଼ି ପୋଲିସ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ। ପ୍ରଶ୍ନ ନମ୍ବର 8, ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ କେଉଁଠି ଛାଡ଼ି ଦେଇ ଆସିଲେ? ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ କେଉଁଠି ଛାଡ଼ି ଦେଇ ଆସିଲେ? ଉତ୍ତର, ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ ହସ୍ପିଟାଲରେ ଛାଡ଼ି ଦେଇ ଆସିଲେ। ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ ହସ୍ପିଟାଲରେ ଛାଡ଼ି ଦେଇ ଆସିଲେ। ପରବର୍ତ୍ତୀ ପ୍ରଶ୍ନ 9, ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲା? ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲା? ଉତ୍ତର, ଗାଡ଼ି ଡ୍ରାଇଭିଂ ସମୟରେ ମିସ୍ ଲୁନା ହେଭି ଡ୍ରିଙ୍କସ୍ କରିଥିଲା। ଗାଡ଼ି ଡ୍ରାଇଭିଂ ସମୟରେ ମିସ୍ ଲୁନା ହେଭି ଡ୍ରିଙ୍କସ୍ କରିଥିଲା। ପରବର୍ତ୍ତୀ ପ୍ରଶ୍ନ 10, କାହାର ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କ ମୁକୁଳିତ କେଶରାଶି ଉପରେ ଘୁରି ଆସିଲା? କାହାର ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କର ମୁକୁଳିତ କେଶରାଶି ଉପରେ ଘୁରି ଆସିଲା? ଉତ୍ତର, ମିସେସ୍ ଚୌଧୁରୀଙ୍କ ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କର ମୁକୁଳିତ କେଶରାଶି ଉପରେ ଘୁରି ଆସିଲା। ମିଷ୍ଟର ଚୌଧୁରୀଙ୍କ ଡାହାଣ ହାତଟି ମିଷ୍ଟର ଚୌଧୁରୀଙ୍କର ମୁକୁଳିତ କେଶରାଶି ଉପରେ ଘୁରି ଆସିଲା। ତ ଫ୍ରେଣ୍ଡସ୍, ଏବେ ଆସିଯାଇଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର କମେଣ୍ଟ କରି ଜଣାଇବ। ତ ପ୍ରଶ୍ନ ହେଉଛି, ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? ଉତ୍ତର କମେଣ୍ଟ କରି ଜଣାଅ।